ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଏଛେନ୍ ଆମେ ଏଇଟା ରେଡ଼ି ରୁଡ଼ା ହେଇକିନା ଯାଉଛୁଁ, ଆମେ କନ୍ଯା ଛାଡ଼ି ଯାଉଛୁଁ। ଏଇଟା ଆମର ସେ ଭାଞ୍ଜିକେ। ତ ଆଜି କନ୍ଯା ଛଡ଼ା ଇଆଡ଼େ ଖରା କେନ୍ତା କରୁଛେ, ଆଉ ଆମର ତ ଏବେ ସୁବିଧା ନାଇଁ ହେଲା। ସିଆଡ଼େ ବସ୍ କରିଛନ୍ ଆଉ ଗୋଟେ ଗାଡ଼ି, ଦୁଇଟା ଗାଡ଼ି କରିଛନ୍। ଆଉ ଆମର୍ କାର୍ରେ ତ ଜାଗା ନେଇ ହେଇ, ଆମ ମା ତାପରେ ଆମ ଟିକେ ମା ଆମର ଏଇଟା ମାନେ ସବେ ଯାଉଛୁଁ। ତ ଆମକେ ଟିକେ ସୁବିଧା ନାଇଁ ହେଲା ଯେ ଆମେ ସ୍କୁଟିରେ ଏବେ ବାହାରିଛୁ, ଆମ ନନୀ ଆର୍ ମୁଇଁ କରି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆମେ କନ୍ଯା ଛଡ଼ାରେ କାଣା କାଣା ହେବା ଆପଣମାନକେ ମୁଇଁ ସେୟାର କର୍ମି, ଆଉ କାଣା କେନ୍ତା ସେନେ କରୁଛନ୍ ସେଟା ସବୁ ଆପଣମାନକେ ସେୟାର କରିଦେମି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍।
ଚାଲନ୍ ଫ୍ରେଣ୍ଡ, ଏଇଟା ହେଉଛି ଆମର୍ କନ୍ଯା ଛଡ଼ା ଭିଡ଼ିଓ ଆଉ ଏଇଟା ହେଉଛି 10 ତାରିଖର ଭିଡ଼ିଓ, ଗଲା 10 ତାରିଖର। ମୁଇଁ ଏଇଟା ଭିଡ଼ିଓ ଏଡ଼ିଟ୍ ନେଇ କରିପାରିଥି ବୋଲିକିନା ମୁଇଁ ନେଇ ଛାଡ଼ି ପାରୁଥି ଖରା ଲାଗି। ତ ଦେଖନ୍, ଏଇଟା 10 ତାରିଖର ଭିଡ଼ିଓ ମୁଇଁ ଏଇଟା ଆଜି ଦଉଛେଁ ଏଇଟା। ଆଉ ଏଇଟା ଆମର ସେ ଭାଞ୍ଜିକେ ଏଇଟା କନ୍ୟା ଘରୁ ବାହାର କଲା ଭିଡ଼ିଓ ଏଇଟା। ଏବେ ଏଇଟା ଆମର୍ କନ୍ଧମାନଙ୍କର ଏଇଟା ବିହାଘର ଏନ୍ତା ହେସି, କନ୍ୟାକେ ଛାଡ଼ି ନେସନ୍, ବରାତି ନେଇ ଆସେ। ତ ଏଇଟା ସେ ଭାଞ୍ଜିକେ ଏଇଟା ସବ୍ ଏଇଟା ନେଇ ଦଉଛୁଁ। ଏଇଟା ଖଏରମାଲ ଗାଁକେ ନେଇ ଦଉଛୁଁ, ଜୟପାଟଣା ଖଏରମାଲ। ତ ହେନିକେ ଏଇଟା ଆମେ ଏଇଟା ସଭେ ନେଇ ଦଉଛୁଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଯାଉଛୁଁ ରାସ୍ତାରେ। ଏଇଟା କେନାଲ ହୁଡ଼ାର ରାସ୍ତା ଆଉ କେନାଲରେ ପାଣି ବି ନାଇଁନ, ତ କେନାଲ ତରା ତରା ରାସ୍ତା। ତ ଚାଲନ୍, କଣ୍ଟିନ୍ୟୁ ରୁହନ୍।
ଫାଇନାଲି ଆମେ ପହଞ୍ଚି ଗଲୁ ଖରମାଲରେ।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ଗଲୁ ଖରମାଲରେ। ଆଉ ଏଇଟା ଆମ ନନୀ ଆର୍ ମୁଇଁ କରି ସ୍କୁଟିରେ ଆସୁଥିଲୁ। ଆଉ ହେଟା ରାସ୍ତାଘାଟର ସିନ୍ ଟିକେ ଦେଖେଇଦେଲି, କାଁ କାଜି କି କେନାଲ ରାସ୍ତା ନା ସେଟା ଯାଏସନ୍। ତ ଏଇଟା ସେ ତର ତର ଆମେ ଆସ୍ଲୁ ଆଉ ଏଇଟା ପହଞ୍ଚି ଗଲୁ। ଏଇଟା ସବୁ ଆମର କନ୍ୟା ପାର୍ଟି ସବେ ବସିଛନ୍। ଏଇଟା ଖରେମାଲ ସବୁ ଗାଁରେ ଏଇଟା ବସିଛନ୍। ଆମର ପିଲା ଟୁକେଲ ମାନେ, ଆମ ପୁତୁରା ଟୁକେଲ, ପିଲା ଟୁକେଲ, ଭଞ୍ଜା ଭାଞ୍ଜି ମାନେ ଏଇଟା ସଭେ ବସିଛନ୍। ଆଉ ଟିକେ ହାଇ କରିଦଉଛନ୍ ଏଇଟା ସଭେ ମୋର କ୍ୟାମେରା ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା କନ୍ୟା ପରଘା କରି ଆସୁଛନ୍ କନ୍ୟା ପାର୍ଟି ଏଇଟା ଆମେ, ଆଉ ତାଙ୍କର ସାଇଡ଼୍ର ଲୋକ ଗୋଟେ ବନ୍ଦେଇ ଆସୁଛନ୍। ତ ଏଇଟା ଦେଖୁନ୍, କେନ୍ତା ଆମର କନ୍ଧମାନଙ୍କର ବିହାଘରେ କେନ୍ତା କରସନ୍, କାଣା କରସନ୍, ଆପଣମାନଙ୍କୁ ସବୁ ମୁଇଁ ସେୟାର କରୁଛେ। ତ ଏଇଟା ଦେଖୁନ୍, ତାଙ୍କର ସାଇଡ଼୍ର ଲୋକମାନେ ଆସୁଛନ୍ ଏଇଟା ପରଘାବା ଲାଗି ବଜା ଗଜା ଧରିକିନା ଆମର୍ ସାଇଡ଼୍ର ଲୋକକେ। ଆର୍ ମୁଇଁ ଖରାର୍ ଲାଗି ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରିଥି, ଆଉ ଏଡ଼ିଟ୍ ନାଇଁ କରିପାରିଥି ବୋଇଲେ ରହିଗଲା 10 ତାରିଖ। ଆଜି 8 ଦିନ 9 ଦିନ ହେଇଗଲା ଭିଡ଼ିଓ ଛାଡ଼ବାଟା। ତ କାଁ କର୍ମି ଫ୍ରେଣ୍ଡ, ମୋତେ ଭଲ୍ ବି ନାଇଁ ଲାଗୁଥି ଏଡ଼ିଟ୍ କରବାର୍ ଲାଗି। ଏଡ଼ିଟ୍ କରବାର୍ ବହୁତ ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଦେଇ ନି ପାରୁଥି।
ଏଇଟା ଦେଖୁନ୍, ଏଇଟା ଆମର ସେ ଭାଞ୍ଜିକେ ଏଇଟା ବନ୍ଦାପନା କରୁଛନ୍। ଆରୁ କନ୍ୟା ପରଘା ବଏଲେ ଆର୍ ଭାଞ୍ଜିକେ ଏଇଟା ଆମର୍ କନ୍ଦ ଟୁକର୍ ଏନ୍ତା କରସୁଁ, କନ୍ୟା ଟୁକେଲ୍ ଗୋଡ଼ ଧୋଇ ଧୁଆକିନା ତାକେ ବନ୍ଦା କରିକିନା ଏଇଟା ଘରକେ ବେଲେ ସେନ୍କେ ନେସୁଁ କନ୍ୟା ଏଇଟା ବର ଘରକେ। ବେଲେ ବର ଘରକେ ତ ସାଙ୍ଗେ ସାଙ୍ଗେ ନିଅନା, ଗୋଟେ ସାଇଡ଼୍ ନେ ଗୋଟେ କନ୍ୟା ବସା ଦେଇଥିସନ୍, ସେନେ ଆମେ କନ୍ୟା ଟୁକେଲ୍କେ ରଖ୍ସୁଁ। ଆଉ କେତେ ବଜାନେ ଲଗନ୍ ଥିସି ଯେ ସେତେବେଲେକେ ସେଟା ବର ଘର ପାଖ୍କେ ନେଇକିନା ସେଟା ଲଗନ୍ ଦିଆହେସି। ଆଉ ଏଇଟା ଦେଖୁନ୍, ଦି ପାର୍ଟି ଏଇଟା ହଳଦୀ ଚଉଲଟା ବନ୍ଦାପନା କରୁଛନ୍ ଏଇଟା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ପଲେଇ ଆସ୍ନୁ କନ୍ୟା ବସାକେ। ଆଉ ଏଇଟା କନ୍ୟା ବସା ଗୋଟେ ଦେଇଛନ୍। ଏନେ ଆମେ ସେ କନ୍ୟା ଭାଞ୍ଜିକେ ଏନେ ବସେଇଛୁଁ। ଆଉ ଏଇଟା ସବୁ କନ୍ୟା ପାର୍ଟି ଲେଡ଼ିଜ୍ ମାନେ ସବୁ ଏଇଟା ବସିଛନ୍। ଆଉ ଇନକେ ଏବେ ଜଲଖିଆ ପତ୍ର ଆନିଦେବେ। ତ ଗରମ ବେଶୀ ଦଉଥିଲା, ସେଥି ଫ୍ୟାନ୍ ପାଖେ ଏଇଟା ବସିଛୁଁ ସଭେ। ଆଉ ଏଇଟା ଖାଇବାର୍ ଲାଗି ଆମେ ଗଲୁ, ଖାଇବାର୍ ଲାଗି ଡାକଲା ପରେ ଏଇଟା ଆମେ ଖାଇ ଯାଇଛୁଁ। ଆଉ ଆମର୍ ତ ସାଧା ହେସି। ଏଇଟା ପନିର କରିଥିଲେ, ଡାଲି, ଖଟା, ବେଲେ ଆମ୍ ଖଟା ଆଉ ଚିପ୍ସ କରାହେଇଥିଲା, ଆଉ ଚିକେନ୍ ବି କରାହେଇଥିଲା, ମଟନ୍ ବି କରାହେଇଥିଲା। ଏଟା ଦେଖୁନ୍ ଏବେ। ଆଉ ମା ପିଲା ଏଇଟା ବସିଛୁଁ ଆରୁ ଏଇଟା ଖାଉଛୁଁ। ସାଧା ଲୋକ୍ ତ ସାଧା ଟିକେ ସାଇଡ଼୍ରେ ବସିଛୁଁ ଆଉ ଖାଉଛୁଁ। ମୋର୍ ପିଲା ବି ମଟନ୍ ନାଇଁ ଖାଏ, ଚିକେନ୍ ହେଲେ ଖାଏସି। ତ ମା ପିଲା ଗୁଟେ ସାଙ୍ଗେ ବସିକିନା ଏଇଟା ଖାଉଛୁଁ। ଆଉ ସେ ବରର୍ ନାଁ ହଉଛେ ସହଦେବ ଆଉ ସେ ଭାଞ୍ଜିର୍ ନାଁ ହଉଛେ ମୌସମୀ। ଏଇଟା ତାଙ୍କର୍ ଘର ଆଡ଼େ ଟିକେ ଯାଇଥିନୁ ଆଉ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ଆମର୍ ଦାଦା ଘରକୁ ଟିକେ ବୁଲି ଯାଉଛୁଁ। ଏଇଟା ସେନେ ପହରି ହେଇଥିଲା ରାସ୍ତା ଟିକେ ଯେ ଏଇଟା ଟିକେ ଜଷ୍ଟ ମୁଇଁ ଦେଖେଇଦେଲି। ଆଉ ଏଇଟା ସେ ଦାଦା ଘରକେ ଆମେ ବୁଲି ଯାଇଛୁଁ। ଆଉ ଏଇଟା ଦେଖନ୍, ଆମେ ତାଙ୍କର୍ ଘରକେ ଆଇଛୁଁ। ଏଇଟା ଆମର ଛୁଆ ପିଲା ଆଉ ସବେ ପୁରୁଣା ରିଲେଟିଭ୍, ତାଙ୍କର୍ ଘରକେ ଆମେ ନେଇ ଆସିଥାଇ। ତ ଏଇଟା ଆମେ ଟିକେ ବୁଲି ଯାଇସୁଁ ବୋଇଲୁ। ଆଉ ମୋର୍ ଛୁଆ ଏଇଟା। ଆଉ ଏଇଟା ଦେଖନ୍, ଏଇଟା ତାଙ୍କର୍ ଫୁଲ୍ ଗଛ୍, ମନ୍ଦାର ଫୁଲ୍ କେତେ ବଢ଼ିଆଟା। ମୁଇଁ ଟିକେ ଏଇଟା ତୋଳିଲି ଆଉ ଆପଣମାନକେ ଟିକେ ସେୟାର କରିଦେଲି। ଆଉ ଏଛେନ୍ ଦେଖନ୍, ଏଇଟା ତାଙ୍କର୍ ଫୁଲ୍ ଗଛ୍ ମାନେ ଟିକେ ତାଙ୍କର୍ ଏଇଟା ଘର୍ ସାମ୍ନାରେ ସବୁ ଗଛ୍ ଖୁଟ୍ ଲଗା ହେଇଥିଲା ଯେ ମୁଇଁ ଟିକେ ଆପଣମାନକେ ସେୟାର କରିଦେଲି। ଏଇଟା କେନ୍ତା ଲାଗ୍ବା ଯେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମତେ ତ ଭଲ୍ ଲାଗୁଛେ, ଆଉ ଆପଣମାନକେ କେନ୍ତା ଲାଗୁଛେ କହିବେ କମେଣ୍ଟରେ। ଆଉ ଏଇଟା ମୁନଗା ଗଛ ବି ଲଗେଇଛନ୍, କେତେ ବଢ଼ିଆ ହେଇଛେ ତାର୍ ପତର୍। ଆଉ ତାଙ୍କର୍ ଘର୍ ବି ବହୁତ ସୁନ୍ଦର କରି ବନେଇଛନ୍, ସେଥିର୍ଲାଗି ମୁଇଁ ତାଙ୍କର୍ ଘରର ଭିଡ଼ିଓ ବି ମୁଇଁ ବନେଇ ଦେଇଛେଁ। ତାଙ୍କର୍ ରୁମ୍ ମାନେ ବହୁତ ବଢ଼ିଆ ବଢ଼ିଆ କରି ବନେଇଛନ୍, ରୁମ୍ ମାନେ ବଡ଼ ବଡ଼ ହେଇଛେ। ବହୁତ ବଢ଼ିଆ ଲାଗଲା। ସେ ଗାଁକେ ବିହାଘର ବି ଗଲୁ ଆର୍ ସେ ଦାଦା ଘରକେ ବି ଭେଟଲୁ ଯେ ବହୁତ ଖୁସି ଲାଗଲା। ଏଟା ତାଙ୍କର୍ ଘର୍। ବହୁତ ବଢ଼ିଆ କରି ବନେଇଛନ୍। ଘର୍ ଭିତର୍ ରୁମ୍ ମାନେ ବି ବହୁତ ସୁନ୍ଦର ସେ ବନେଇଛନ୍। ଆଉ ଏଇଟା ଆମ ଟିକେ ମା କଥା ହଉଛନ୍, ଆଉ ଗୋଟେ ସେ ମା ମାନେ ଏଇଟା ବସିଛନ୍, କଥାବାର୍ତ୍ତା ହଉଛନ୍। ଏଇଟା ତାଙ୍କର ଘରକେ ଏକାନ ବୁଲି ଆସିଛନ୍। ଏଇଟା ଦେଖୁନ୍ କେତେ ବଢ଼ିଆ ସେଇଟା। ଏଇଟା ଉପର ସାଇଡ଼ର ରୁମ୍ ମାନେ, ବାଲକୋନି ସାଇଡ୍ କେତେ ବଢ଼ିଆ କିନା ବନେଇଛନ୍। ବହୁତ ଭଲ ଲାଗଲା ଦେଖିକରି ଆଉ ସେମାନଙ୍କର ସାଙ୍ଗେ ମିଶିକରି। ସେ ଦାଦାକେ ବାକି ନେଇ ଭେଟିନା, ସେମାନେ ବିହାଘରେ ସେ ମାତିଥିଲେ। ତାଙ୍କର ଘର ଫ୍ୟାମିଲି ମେମ୍ବର ମାନକେ ଟିକେ ଟିକେ ମୁଇଁ ଏଇଟା ଗୋଟେ ସେ ଦାଦା ଘର ତାଙ୍କର ସାନ ଭାଉଜକେ ତାଙ୍କେ ହିଁ ଭେଟିଥିଲି ନା। ଆଉ ରୁମ୍ ମାନେ ବହୁତ ବଢ଼ିଆ କରି ଏଟା କରିଛନ୍, ବହୁତ ସୁନ୍ଦର ସୁନ୍ଦର ହେଇଛେ। ବିହାଘର ଆମର୍ କନ୍ଧମାନଙ୍କର ବିହାଘରେ ବହୁତ ଭଲ୍ ଲାଗ୍ସି, ମଜା ଲାଗ୍ସି, କାଏଁଯେ କି ଆମେ ବର୍ ଘର୍ ସାଇଡ଼୍ର ଗୋଟେ ଥର ଆଏସନ୍ ଆଉ କନ୍ୟା ଘର୍ ସାଇଡ଼୍ର ଲୋକ୍ ଗୋଟେ ଥର ଯାଏସନ୍ ଯେ ଗାଁ ମାନେ ଦେଖି ହେସି। ପିଲା ଘର୍ ବି ଟୁକେଲ୍ ଘର୍ ସାଇଡ଼୍ ନେ ଦେଖିପାରବେ, ଟୁକେଲ୍ ଘର୍ ଲୋକ୍ ବି ପିଲା ଘର୍ ସାଇଡ଼୍ ଦେଖିପାରବେ। ବହୁତ ବଢ଼ିଆ ହେସି। ଏଇଟା ପୁରା ସଭା ଛାତ ଉପରେ ଏଇଟା ଡବଲ ଷ୍ଟେୟାର ବନେଇଛନ୍। ଏଇଟା ଦେଖନ୍, କେତେ ବଢ଼ିଆ ଲାଗଲା ଏଇଟା। ତା ଉପରକେ ଆମେ ଯାଇଥିଲୁ, ଆମର୍ ସାନ ଶାଶୁ ମୁଇଁ ଏଇଟା। ଆଉ ଏଇଟା ଗୋଟେ ନୂଆ ନୂଆ ଜିନିଷଟେ ଦେଖନ୍। ଇଆଡ଼େ ଭେଣ୍ଡିକେ ସୁଲା କରିକିନା ଆନସନ୍ ପରେ ମୁଇଁ ଦେଖିକରି ଭକୁଆ ହେଇଗଲି। ଆଉ ଟିକେ ହେଟା ସୁଟ୍ କରିଦେଇଥିଲି, ମୁଇଁ ତ କେବେ ଖାଇନି କି କେବେ ଦେଖିନି। ଆମେ ଫେର୍ ପଲେଇ ଆଇନୁ ଆମର୍ ସେ କନ୍ୟା ବସାକେ। ତ ଏଇଟା ପିଲାମାନେ ସବୁ ନାଚୁଥିଲେ। ଏଇଟା 3-4 ବଜାର ଭିଡ଼ିଓ। ଏସବୁ ନଚ ଡେଗା କଲା ବେଳକୁ ଟିକେ ମୁଇଁ ଏଇଟା ସୁଟ୍ କରିଦେଇଥିଲି ନାଚବାଟା। ଆଉ ଖାଇ ଖୁଆକିନା ବୁଲି ଯାଇକିନା ଆଇଲା ବେଳକୁ ପୁରା ଟାୟାର୍ଡ଼ ଲାଗିଯାଇଥିଲା। ଏଇଟା ସେ ଆମର ଭାଞ୍ଜି ଆର୍ ଆମର ନନ୍ଦ କରି ଏଇଟା ଫଟୋ ହଉଛନ୍। ଆଉ ଟିକେ ଏଇଟା ଭିଡ଼ିଓ ସୁଟ୍ କରିଦେଇଥିଲି। ଏଇଟା ଆମେ ସବୁ ଭିଡ଼ିଓ ବନେଇକିନା ବୋଇଲେ ସୁଟିଂ କରିଦେଇକିନା ଆମେ ଏଇଟା ଫେର୍ ଗାଁକେ କେନ୍ତା କିନା ଜଲ୍ଦି ଯିମା, ସନ୍ଧ୍ୟା ହେଇଯିବା ବୋଲିକିନା। ଏଇଟା ଦେଖନ୍, ତାଙ୍କେ ଦେବା ସାମାନ ପତ୍ର ମାନେ ଏଇଟା ରଖିଛନ୍, ଥୁଆ ହେଇଛି ଇନେ। ତ ମୁଇଁ ଟିକେ ଟିକେ ଜଷ୍ଟ ଦେଖେଇ ଦେସି ବୋଇଲି। ଆଉ ଏଇଟା ଦେଖୁନ୍, ନଚା ଡେଗା ଚାଲିଛି। ତାଙ୍କର ସାଇଡ଼୍ର ଲୋକମାନେ ଏଇଟା ନାଚୁଛନ୍ ଏଇଟା। ଏଇଟା ତାଙ୍କର ବେଦୀ, ତାଙ୍କର ଦୁଆରେ ଏଇଟା ବେଦୀ ବନା ହେଇଥିଲା। ଆମର୍ କନ୍ଧମାନଙ୍କର ବେଶୀ କିଛି ବେଦୀରେ ବେଶୀ ବଡ଼ ନାଇଁ କରନ୍। ଏଇଟା ରୁକା ବଇଁଟା ମାନେ ବନେଇ। ଦେଖନ୍ ଫ୍ରେଣ୍ଡ, ଏଇଟା ତାଙ୍କର ନଚା ଡଗା ଚାଲିଛେ ତା। ଆଉ ଆମେ ସନ୍ଧ୍ୟା ହେଇଯିବା ବୋଲିକିନା ସ୍କୁଟିରେ ଯାଇଥିଲୁ, ତ ଫେରବାର୍ ଲାଗି ହରବର ହେଇଗଲୁ। ଆଉ ଏଇଟା ଆମେ ପଲେଇ ଆସୁଛୁ ନା କନ୍ୟା ବସାକେ। ଆଉ ଏଇଟା କନ୍ୟା ଭାଞ୍ଜି ତାର ମା, ଯେନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧଲାଟା, ଆଉ ଆମର ନନ୍ଦ, ଆମ ଟିକେ ମା ଏଇଟା ସବୁ ବସିଛନ୍। ଆଉ ଏଇଟା ତାଙ୍କର ସାମାନ ପତ୍ର ମାନେ ସବୁ ରଖା ହେଇଛି। ତ ଭିଡ଼ିଓ ପିନ୍ଧାନି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଇଥିଲି ନା। ବିହା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ, ବାଏ।